ଏ ଯୋଉ ଝାଡୁ ମରା ଚାକିରିଟା କରିବ କିଏ?
ଇଏ।
ଇଏ ବୋଲେ?
ସିଏ।
ସିଏ ବୋଲେ?
ଆଙ୍କେ।
ଆଙ୍କେ ବୋଲେ?
ଆଙ୍କେ।
ଆଙ୍କେ ବୋଲେ?
ବାଙ୍କେ।
ଆଙ୍କେ ବାଙ୍କେ ତାଙ୍କେ ସିଏ ଇଏ କିଛି ବୁଝିପାରିଲିନି।
ଜାଣିପାରିଲନି?
ନା।
ଯୋଉ ହାତ ଦେଖେଇଲି, ଏ କିଏ ଖାଇଦଉନି, ମୁଁ ଆରେ ମିଶେଇକି ଖାଇବି।
ହଁ ରେ।
ଏ ଯୋଉ କହିଲିନି ଆଜ୍ଞା।
ମୁଁ କିଛି ବୁଝିପାରିଲିନି।
ତମେ ଟିକେ ଦଉଛୁ।
ହଁ।
ହେଲା।
କାହାକୁ ଦଉଛି?
ଆଜ୍ଞାକୁ ଦଉଛୁ।
ଆଜ୍ଞା ଦଉଛି।
ବେଜାଲାକୁ ଦଉଛୁ।
ଦଉଛି।
ଆଉ ତାକୁ ଦଉନି, ମତେ ଦଉନି।
ଆଜ୍ଞା ଦଉଛି, ବାଜାଲାକୁ ଦଉଛି।
ତାକୁ ଦଉନି, ମତେ ଦଉନି।
ଓହୋ, ଯିଏ ବି ସମସ୍ତେ ଜାଣି ଦେଇଥିବେ, ଏଇଟା ହଉଛି ଓଢଣାଟା।
ତମେ ତିନି ଦଉଛୁ।
କେମିତି ଦଉଛି ଆଜ୍ଞା? କଣ ପାଇଁ ଦଉଛି?
ଆଜ୍ଞା ଦେଢଶୁର ହେବେ।
ଠିକ କଥା।
ଲାଜରେ ଓଢଣା ଦେଇ ଦଉଛି।
ନିଶ୍ଚୟ। ବାଜା ବାଲା?
ଭଉଣୀ ଜୋଇଁ।
ତାଙ୍କୁ କେମିତି ହସ ଦିଆ ହେଲେ ତାଙ୍କୁ ଲାଜରେ ଓଢଣା ଦଉଛି।
ଦେଇ ଦଉଛି।
ମତେ? ମତେ?
ତମେ ଦେଢଶୁର ଭାଇ।
ଦେଢଶୁର ଭାଇ, ଦେଢଶୁର ଭାଇ ଘରେ
ଦେଢଶୁର ଭାଇ, ଦେଢଶୁର ଆଗା ହବ ନା?
ହଁ, ହେଲା, ହଁ, ଦେଢଶୁର ଭାଇ, ଦେଢଶୁର ଆଗା।
ତମ ଦି ଦେଇ ଦଉଛି।
ଆକୁ କମାଇ ଦଉନି, ତତେ କମାଇ ଦଉନି।
ତାକୁ ଦଉନି, ତାକୁ ଦଉ, ରଞ୍ଜନକୁ ଦଉନି, ମତେ ଦଉନି।
କେମିତି ତାକୁ କମାଇ ଦଉନି?
କାଇଁ ଦଉନି?
କାଇଁ ଦଉନି?
ଭାଇ ଘଇତା ଦିଅର।
ଭାଇ ଘଇତା ଦିଅର।
ଭାଇ ଘଇତା ଦିଅର।
ଏରେ ଚଣ୍ଡାଳ, ଭାଇ ଘଇତା, ତୁ ଘଇତା ରେ।
ଇଏ ଭାଇ।
ହଁ।
ଭାଇ କାଣ ଓଣା ଦବ?
ଭାଇ କି ଦବ।
ସିଏ ଘଇତା।
ସିଏ ଦିଅର।
ଦିଅର ହଉ।
ସେ ଦିଅର, ତୁ ଘଇତା।
ଆଉ ଘଇତା ବୋଇଲେ କେଡେ ମୁର୍ଖ ହସ ମାରୁଛୁ। ଭାଇ ଛେଟ ବାଲା ଯାକ ପଡିଛରେ ଗୋଟେ ଗୋଟେ, ଜାଣିଲ ହେଲା। ଯାହାକୁ ହେଲେ ଯୋଉ ଅଣ୍ଡାଳିକିରି ଚାଞ୍ଚି ବୋଲଛ, ତମର ପୁରା ହାତ ହେଲା। ଏବେ ତ ଚାଲି ପାରୁନୁ, ଇନି ଇନି ଚାଲୁଛୁ। କେଡ଼େ ତା ପଡିଛୁ। ଘଇତା ହେଲେ କିଲି କିଲି ହେଇଯାଉଛୁ।
ହେଲେ ବାପା।
ଦିଅର ହେଲେ ମନ କାଉଳେଇ ଦଉଛି।
ହେଲେ ତୋ ସ୍ତ୍ରୀ ଆସିବ, ଝାଡୁ ମାରିବ।
ହଁ, ମୋ ମାଇପ ଆଇବ, ଝାଡୁ ମାରିବ, ଖୁରା କାଢିବ।
ଠିକ ଅଛି, ତୋ ସ୍ତ୍ରୀ ଯଦି ଆସିବ, ଝାଡୁ ମାରିବ, ତାହେଲେ ଡାକେ।
ମୁଁ ଡାକିନି ଆଜ୍ଞା।
କଣ ମୁଁ ଡାକିବିନି ଆଜ୍ଞା?
ତାର ମୋର ମାଟି ମୂଳ।
ଆରେ ର, କଣ କାନ୍ଦିଲା ଭଳିଆ?
ହଁ ଆଜ୍ଞା, ମୋର ହୁଡୁମ କାନ୍ଦୁଛି।
ହୁଡୁମ? ହୃଦୟ ତୋର କାନ୍ଦୁଛି?
ହଁ ଆଜ୍ଞା।
କଣ ହେଲା?
ସବୁଦିନ ମଦ ଖାଇକି ଆଇଲି।
ହଁ।
ତମେ କେତେ ବାଟୁଛ ବାଟ, କେତେ ଘରୁଛ ଘର, ଲୋଚନ କଲେ ଧନ୍ୟ ମୁଁ ଲୋଚନ ବ୍ୟବହାର। କେତେ ବାଟୁଛ ଘର, କିଏ କିସ କହୁଛ କହ, ମୁଁ ପିଇବାଟା ପିଇବି ଆଜ୍ଞା। ହେଲେ ସେମିତି ଆଜ୍ଞା ପିଇକିରି ଆଇଲି। ହେଲେ କଣ କରି କିଶୋରୀ ନିଶା ହେଇଗଲା, ଘରୁ ଗଲା ବୋଲିକିରି ଉପରେ ବଇଲୁ ବଇଲା ବଇଲା ରହିଗିଆ କୁଆଡୁ ପଳେଇ ଆଇଲୁ। ସଞ୍ଜ ଦେବା ଟାଇମଟା ଏଇଟା ଉପରେ ବଇଛୁ ହେଲା, ପେଲି ଦେଲା ମତେ ଆଉ ଉଡୁସିଆଡ ହେଲେ ପେଲିଦେଲୁ, ମୁଁ ମୁହଁ ମାଡ଼ି ପଡିଗଲି ଆଉ ମୋର ଆଣ୍ଠୁ ଛିଡିଗଲା, ପୋଡିଲା। ପୋଡିଲୁ କଣ କରି କିଛି ଦେଖୁନ, ତାର ଆଣ୍ଠୁ ଛିଡି ଯାଇଛି। ସେମିତି କଣ କରିବି ବୋଲି ଭାବିଲି, ମୁଁ ରାଗ ରଖିଥିଲି। ଆଉ କଣ କଲି, ରାତରେ ଆଉ ଚାରି ପୁଡା ଫିଟେଇ ଦେଲି, ପଦାରେ ଗାଡି ଉପରେ ଆଗା ଶୋଇପଡିଲି। ଆଉ ଘରୁ ଗଲି। ସକାଳୁ ଯେମିତି ଘରୁ ଉଠିଗଲି, ରାଗ ଥିଲା, କୁଆଡେ ଗଲା ବୋଲି ଘରୁ ଗଲି, ଖୋଜିଲି। ଆଉ ଖୋଜିଲା ବେଳକୁ ଘରେ ନାହିଁ। ଆଉ ବାରିକାନି ଯାଇକି ଦାଣ୍ଡ ପହଞ୍ଚି।
ହଁ, କୁଆଡେ ଯାଇଛି? ହଁ, ହେଲା ଆଉ।
ବାରିକାନି ନୁହିଁକିରି ପହଞ୍ଚୁଲା, ମୁଁ ହେଲେ ତାକୁ ପେଲି ଦେଲି। ହଁ, ସିଏ ପେଲି ଦେଇଥିଲା, ମୁଁ ଛାଡ଼ିବି ତାକୁ?
ରେ ଚଣ୍ଡାଳ ପିଲା।
ଇନ୍ତି ଆଜ୍ଞା। ହଁ ଆଜ୍ଞା, ସିଏ ମତେ ଏଣ୍ଡି ପୁରୀ ପିଲିଲା, ମୁଁ ତାକୁ ବାରିକାନି ପେଲିଲି ଆଜ୍ଞା। ସେ ଯୋଉ ଆଜ୍ଞା ଆମେ ପେଲା ପେଲି ପିଟା ପିଟି ହେଇଯାଇଛୁ, ମୁଁ ଡାକିନି, ତମେ ଡାକ, ତମେ ଡାକିଲା।
ଆସିବ, ଡାକିବି।
ଡାକ।
ଯଦି ଡାକିବି, ତା ନାଁଟା କଣ କହ?
ତା ନାଁ ହଉଛି ନାନୀ।
ଖାଇଲା ନାନୀ। ମୂର୍ଖ ପିଲା, ନାନୀ ବୋଲି ଗୋଟେ କୋଉଠି ନାଁ ଅଛି କି?
ଏବେ ଷ୍ଟାଇଲ ନା ଆଜ୍ଞା।
କେମିତି?
ବୟସ୍କ ବୃଦ୍ଧ ବୁଢ ବାପା ମାନେ ହେଇଠି ବୋପା ବଇଛି ବୋପା, ତମ ଅମଳରେ ତମେ ଆଗେ ତା କିନ୍ ଦଉଥିଲ ନା ଆଙ୍କେ କି ନାଁ ଦଉଥିଲେ ଜାଣିଛ?
କେମିତି?
ଝଣ୍ଟା, ପାଟ, ରେଖି, ହାରିଆଣୀ, ବାଉରୁଣୀ, ଚନ୍ଦୁରୀ, କମଳା, ତମ୍ବାଳ, ଲକ୍ଷ୍ମୀ, ଶୈଳ, କନକ, କାଞ୍ଚନ, ଜମ୍ଭୁ, ଲେମ୍ବୁ, ତଳସାର ଡେଙ୍ଗି, ଉପରସାର ବାଙ୍ଗିରି, ସିଓ, ସବୁ ନାଁ ଦଉଥିଲେ। ଏବେ ସବୁ ଦ୍ୱିତୀୟ ଅକ୍ଷର ନା।
କାଇଁ, କେମିତି?
ଟୁନି, ମୁନି, ଝୁନି, କୁନି, ପୁନି, ସୁନି, ରୁନି, ଅନି, ବନି, ଟିନି, ମିନି, ସୁନି, ଅନି, କନି, ବନି, ମୋ ମାଇପ ନା ନାନୀ।
ନାନୀ ବୋଲି ଲାଗିଲା, ଆସିବ।
ଆଜ୍ଞା।
ଡାକିଦେଲି।
ହଁ।
ଡାକିଦେଲି। ଏ ନାନୀ! ଚାଲିଆ ଚାଲିଆ, ଦେଖେ ଆସିଲା।
ତମ ବାରିକାନି ପଇଯିବ ପଇଯିବ।
କି ଅଜବ ଲୋକଟା, ଡାକେ ବୋଲି କହିଲା, ଡାକି।
ବିଲୁଆ ବୋବେଇଲା, ଡାକିଲା।
ମନ ପାଇଲେ।
ତ୍ରିଦେବ ଡାକ ଶୁଣିଛ?
ତ୍ରିଦେବ ଡାକ।
ପିକ୍ଚର ଦେଖିବାକୁ ଯାଉନ କି?
ଯାଇଛି କେତେ ଥର।
ସବୁଦିନ ତ ମୋବାଇଲ ଅନଲାଇନ, ତ କୁଆଡେ ପିକ୍ଚର ଦେଖିବ? କି ଡାକିବ ଜାଣିଛ?
କେମିତି? ର ର ର ର।
ଆରେ ଏ ଯୋ ଓ ଏ ଓ ଏ ୱା କଲୁ ଏଇଟା।
ଓଇ ଓଇ ୱା ଯୋ କହିଲେ ଏଇଟା ତ୍ରିଦେବ ଡାକ, ମୋ ମାଇକିନାର କାନରେ ଯାଇକିରି ସେମାନେ ବାଜିବ।
ଆଉ ଯୋଉ ହାଣ୍ଡୁଳି ହେଲା ଭଳିଆ।
ଆଉ ଯୋ ଲାଷ୍ଟ।
ହଁ, ଏଇଟା।
ଏମିତି ହେଲିନି।
ହଁ।
ମୋ ମାଇକିନା କଣ ଭାବିବ ଜାଣିଛ?
କଣ?
ଇଏ ବୋପା ମା, ଇଏ ବୋପା ମା, ମଣ୍ଡରା ମୋ ଉପରେ ଚଟିକିରି ସଟିଗଲାଣି ବୋଲି।
ବାପ, ଇଏ କଣ ରେ ହଉଛି?
ଇଏ ମୋ ଭାଇ ବୋଲି କଣ୍ଠ ଶୁଭିଲେ ସିଏ ତରଳି ଯିବ।
ତା ମୋଡଟା ଖରାପ ହେଇଯାଉଛି ନାଇଁ?
ମାଇକ୍ ସେଟ ବାଲାଟା ଢୁଙ୍କୁରେଇ ଶୋଇଥିଲା, ଦେଖୁନୁ କି।
ହଁ, ଉଠିଗଲା ପରା।
ଆଜ୍ଞା।
ଏଇ, ତୋର ତ୍ରିଦେବ ଡାକ ମତେ ଡାକିବାର ଆସିବନି, ତୋ ସ୍ତ୍ରୀ ଆସିବନି, ମୁଁ ଡାକିଲେ ତୁ ନିଜେ ଡାକେ।
ମୁଁ ଟିକେ ଦଣ୍ଡଟା ସ୍ୱରେ ଡାକି।
ଠିକ ଅଛି, ଡାକେ।
ଡାକିଲେ ଆଜ୍ଞା।
ହଁ।
ଆସ ଆସ ରେ କିରେ କେଳି ମୁକୁନ୍ଦର, କିରେ ରସିକାକୁ ଲବଣ, ଆସ ଆସ।
ହେଲା ଲୋ ଝିଅ?
ଏଇଠି ଓଳିକି ହଉଛି ବା, ଓଳିକି ହଉଛି।
ଐ ସୁଲକ୍ଷଣୀ ହେଇଥା, ପାଚଲା ବାଳରେ ସିନ୍ଦୁର ନାଇଥା, ତୋର ହାତର କାଚ ବଜ୍ର ହେଇଥାଉ।
ତମ ବୋପା କାଳେ ଆଶୀର୍ବାଦ ଦେଇଥିଲ।
ଆରେ,
ପିଲାଟା ସର୍ଦା ହେଇକିରି ଆଇଲା।
ଆଇଲା।
ଓଳିକି ହଉଛି ସାନ୍ତେ।
ହଁ, କହିଲା।
କହିଲେ ଐସୁଲି ଗୁଣି ହେଇତ ବେଲେ କୁଣିଆ ଲୋକ ଘରକୁ ଡାକିଦବ, ଆଇଲ ଆଇଲୁ, ଖାଇଲେ ଖାଉ, ନହେଲେ ଯା।
ବୋଲେ ମୁଁ ଆଶୀର୍ବାଦ ଦେବାର ମନ ଆଉ କେମିତି ଦେବାର?
ଆଶୀର୍ବାଦ ଦଉଛନ୍ତି। ତାକୁ କେମିତି ଆଶୀର୍ବାଦ ଦେଲେ ତା ମନଟା ତିରୁପତି ହବ?
ତିରୁପତି ହବ ନା ପୁରୀ ହବ ବା?
ଆଉ
ତିରୁପତି, ତିରୁପତି ନା ସୀମାଞ୍ଚଳ ବା? ତିରୁପତି।
କେମିତି ଆଶୀର୍ବାଦ?
କାଇଁ, କେମିତି ଦେଲେ ତିରୁପତି ହବ କହ।
ଐଶି ଲକ୍ଷଣୀ ହେଇଥା, ପାଚଲା ବାଡ଼ରେ ସିନ୍ଦୁର ନାଇଥା, ବୁଢୀ ହେଲା ପର୍ଯ୍ୟନ୍ତ ପିଲା ପାଉଥା।
ହଁ।
ଆଶୀର୍ବାଦ ଦେବାର ହାତ ଠାରୁ ଆଗ ଶିଖ।
ଆଶୀର୍ବାଦ ଦବ।
ବୁଢୀ ହେଲା ପର୍ଯ୍ୟନ୍ତ ଫିଣି ପିଲା ପାଉଥାଇଲେ କହ, ଏଥର ତୋଠୁ ମୁଁ ଶିଖିବାକୁ ପଡିବ।
ତମେ ମୋର
ଶିଖ, ବେଶୀ କହୁଛି ତିରୁବା।
ହଇଏ ସାନ୍ତେ।
କଣ ହେଲା କହ ତ?
ଆମର ତାଙ୍କୁ ଦେଖିଛ?
ଆମ୍ବୁଲ ଟାଙ୍କୁ।
ହେ, ଏ ଅଦିନରେ କି ଆମର ତାଙ୍କୁ କଥା ପଚାରୁଛ ବା?
ଆଉ କଣ କହୁଛୁ?
ମୋ ପତି।
ପଟି ନା ଗନ୍ଥା ବା?
ପଟି ନାହିଁ କି କନ୍ଥା ନାହିଁ।
ଆଉ?
ମୋ କାନ୍ଥ।
କାନ୍ଥ ନା ବାଡ଼ ବା?
କାନ୍ଥ ନାହିଁ କି ବାଡ଼ ନାହିଁ।
ଆଉ?
ମୋ ସ୍ୱାମୀ।
ଜୟ ଜଗନ୍ନାଥ ସ୍ୱାମୀ।
ସେ ପୁରୀ ଧାମର ସ୍ୱାମୀ ନାହାନ୍ତି।
ଆଉ କଣ କହୁଛୁ?
ମୋ ଘଇତା, ହେ ମୋ ଘଇତା।
ତୋ ଘଇତା ବୋଲେ ତୋ ସ୍ୱାମୀ କଥା କହୁଛୁ?
ହଁ ସାନ୍ତେ।
ତୁ ଯା।
ସନ୍ଧ୍ୟାବେଳ ଠାରୁ ଏ ଗାଁକୁ ଆସିଲେ।
ହଁ।
ଆସିଲା ଠାରୁ ତାକୁ ଯୋଉ ମୁଁ ଆସିଲୁ ଆଗା ଦେଖିଥିଲି, ଆଉ ଦେଖିନି। କୁଆଡେ ଗଲେ ବୋଲି ତମକୁ ମୁଁ ପଚାରୁଛି।
ପଚାରୁଛୁ?
ହଁ।
ପଚାରୁଛୁ ଯେ ତୋ ସ୍ୱାମୀଟା କୁଆଡେ ଗଲେ ବୋଲି ପଚାରୁଛୁ। ନାଚ ଲାଗିଛି, କେତେ ବାପା ଭାଇମାନେ ବସିଛନ୍ତି ଦେଖୁଛୁ।
ଆଚ୍ଛା।
ତୋ ସ୍ୱାମୀ କେମିତି ଲୋକଟା ସିଏ, ତାର ରୂପ ବର୍ଣ୍ଣ ଗୁଣ ଗୁଣ ଟିକେ ଖୋଲିକି କହିଲେ ସିନା ଜାଣିବି। ଖାଲି ମୋ ସ୍ୱାମୀକି ଦେଖିଛ ବୋଲେ ମୁଁ କେମିତି ଜାଣିବି?
ହଇ ସାନ୍ତେ।
କଣ?
ତା ରୂପ ବଳ କହିଲେ ନା, ଏ ଗାଁରେ ଆମର ଏ ମାଇପଗୁଳକୁ ଭାରି ଲାଜ ହୁଏ ସାନ୍ତେ।
ଲାଜ?
ହଁ।
କି?
କାହିଁକି ବୋଲେ ତା ରୂପ ବଳ କିଛି ସୁନ୍ଦର ନାହିଁ ସାନ୍ତେ।
ସୁନ୍ଦର ନାହିଁ?
କିଛି ସୁନ୍ଦର ନାହିଁ।
କେତେ ଲମ୍ବେଇଲା।
ଚୁଲ ନାଇଁ ନାଇଁ, ସୁନ୍ଦରରୁ ଚାଟୁ କେତେ କରୁଛି ଦେଖ।
ତ କରୁଛ।
ଯାହା କରୁଛୁ ଧୂଳି ଉଡେଇ ଦଉଛୁ, ଯେତିକି କରୁଛି ଦେଖେ।
କରୁଛି, ମୁଁ ଯେତିକି କରୁଛି କିଏ କରିପାରିବନି ହେଲା।
ହଁ, ଏଇଠି କରୁଛୁ, କଣ ନା କରୁଛୁ ତୁ? କଣ ନା କରୁଛୁ କରେ କାଇଁ?
ରାତି ପାଇଲା ତ କଣେ ଘାସ କାଟିବାକୁ ଯାଉଛି।
ଘାସ? ଘାସ କଣ କରୁଛୁ?
ଷଣ୍ଢ ଉଲ୍ଲି ରଖିଛି।
ମୂର୍ଖ ପିଲା, କିଏ ଛେଳି ମଇଁଷି ଗାଈ ଗୋରୁ ଏତା ସିନା କରୁଛି, ଷଣ୍ଢ କଣ ରଖିଛୁ ରେ?
ମଦ ଲୋକ ଆଜ୍ଞା।
ହଁ।
ବେଶୀ ମଦ ପିଇଦେବି, ନିଶା ହେଇଯିବ ବେଲେ ରାତି ପାଇଲେ ରିସି ରିସା ଲାଗୁଛି, ଭଲ ଲାଗୁନି କିଛି ଆଜ୍ଞା।
ହଁ।
ଯଦି ଷଣ୍ଢ ଟିକା ସେନି ଗ୍ଲାସ ପକେଇଦେବି ନା, ଦେହଟା ସମାନେ ମେଦ ବୁଦ୍ଧି ଆଜ୍ଞା ବାହାରି ପଡିବ।
ସେ ରହିଛି ସେମିତି ଆଉ।
ସେଇ ଯୋଗୁ ଷଣ୍ଢ ଟିକା ସେନି ପିଉଛି ଆଜ୍ଞା।
ଆଉ କଣ କରୁଛୁ?
ଖରାଳିଆ ଟିକେ ବଇକିରି ପେପର ପଡୁଛି ଆଜ୍ଞା।
ଏ ଦୁନିଆ ଜଗତର କଥା ଜାଣିଛୁ?
ଭାରତର ଓଡିଶାରେ କୋଉଠି କଣ ହଉଛି ମତେ ପଚାର, ମୁଁ କହିଦେଇ ଆଜ୍ଞା।
ଜାଣିଛୁ?
ସେଇ ଯୋଗୁ ଆଜ୍ଞା ପେପର ପଡୁଛି ଆଜ୍ଞା।
ଆଉ ସନ୍ଧ୍ୟାବେଳୁ?
ସନ୍ଧ୍ୟାବେଳୁ ଲାଠି ପକେଇବା ପଳଉଛି। ହଁ ଆଜ୍ଞା।
କଣ ଲାଠି?
ମଦୁଆ ଲୋକ ଆଜ୍ଞା, ଆଇଁଷ ପାଣି ଟିକେ ନହେଲେ କାଞ୍ଜିଟା ଖରାପ ହେଇଯିବ ଆଜ୍ଞା।
ଓହୋ।
ସେଇ ଯୋଗୁ ଆଜ୍ଞା ନାଠି ପକେଇବାକୁ ପଳଉଛି ଆଜ୍ଞା।
ଆଉ କଣ କରୁଛୁ?
ରାତିର ପାଣି ମଡିବାକୁ ପଳଉଛି।
କଣ ଲଗେଇଛୁ?
ଆଖୁ 5 ଭଣ କରିଥିଲି ଆଜ୍ଞା।
ଆଖୁ?
ଆଖୁ କରିଥିଲି।
ଆଖୁ, ଆଖୁ।
ହଁ, ଆଖୁ, ଆଖୁ।
ଭଲ ହେଇଛି?
କଣ କରି ଆଜ୍ଞା, ବଡ ଦୁର୍ଭାଗ୍ୟର କଥା ଆଜ୍ଞା।
କଣ ହେଲା?
ଦିନି ପିଡିଆ ପାଣି ସାର ଦେଇଦେଲି ଆଜ୍ଞା, ଦି ମଣିଷ ଲେଖେ ବଢିଗଲା ଆଜ୍ଞା।
ବଢିଗଲା।
କଣ କରିବି ବୋଲି ଭାବିଲି ଆଜ୍ଞା, ଭଲ ନାପ ହେଇଯିବ ବୋଲି ମନ ଶ୍ରଦ୍ଧା କରିଦେଇଥିଲି। ଏ ଯୋଉ ବାତ୍ୟା ପବନ ଆଇଲା ଆଜ୍ଞା, ସେମାନେ ପିଟିକିରି ପକେଇଦେଲା ଗୋଟେ ମାଣ୍ଡ। ଜିନି ପକେଇଦେଲା, କଣ କରି ଆଜ୍ଞା, ସବୁ ଚାଙ୍ଖିଡ଼ିକିଆ ଗଡି ହେଇଗଲା।
ଗଡି ହେଇଗଲା।
ଆଉ କିଏ ବାସି ବାଡ଼ିରେ ପଚାରିଲାନି କେତେ ବିକିଲି, କେତେ ସାରିଲି ଆଜ୍ଞା। ରଞ୍ଜନ ଭାଇର ଆମର ବନ୍ଧୁବାନ୍ଧବ
ହଁ, ତମର ଆଗରୁ ଆଗରୁ ରିଲେଟିଭ ଅଛି, ଜାଣିଛି ମୁଁ।
କଣ କରି ଆଜ୍ଞା, ବନ୍ଧୁ ସମ୍ପର୍କ ଲୋକ ବୋଲିକିରି ଗୋଟେ ପାଉ ଖାଡିଆ ବନେଇଲି ଆଜ୍ଞା, ରଞ୍ଜନ ଭାଇର ଘରକୁ ଦେଲି ଆଜ୍ଞା। ତାକେ ଘଇତା ଭାଇ ବହଳଟା ଯା ବଗିରି ପାକୁଳେଇଲେ ଆଜ୍ଞା।
ପାକୁଳେଇଲେ?
ହଁ ଆଜ୍ଞା। ହେଲେ ମୁଁ ଦେଇଦେବି ବୋଲି, ସିଏ ହେଲେ କେତେବେଳେ ଦେଇଦେବି ବୋଲିକିରି ଚଦିକିରି ଥିଲା।
ହେଲା ଆଉ।
ତାଙ୍କ ଘରକୁ ଯେମିତି ଗଲି ଆଜ୍ଞା, ମତେ ଚଲଣ ବେଗୁଡି ହବ ଦେଲା। କଣ କରି ଆଜ୍ଞା, ଆମେ ଘଇତା ମାରିବା ଯା ସନ୍ତୁଳ କରି ହାପୁଡ଼ି ନେଲୁ ଆଜ୍ଞା।
ହାପୁଡ଼ିଲା।
ସେଇ ଯୋଗୁ ବୋଲିକିରି ଆଖୁ କରିଥିଲି ଆଜ୍ଞା, 1 HP motor ରାତି ଯାକ ଟୋପେଇ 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 ବଡ ଉଠାଉଛି ଆଜ୍ଞା। ପାଣି ମଡା କାମ ଲାଗିଛି ଆଜ୍ଞା।
ଲାଗିଲା।
ଆଉ ଥରେ ଗେଟ୍ ଚାକିରି ମିଳିଗଲା ଆଜ୍ଞା।
କୋଉଠି?
ଆସ୍କା ଗେଟ୍ ରୁ କାଢିକିରି ଗୁଡ଼ିଆଳି ଗେଟ୍ ରେ ମାରି ଦେଇଛନ୍ତି ଆଜ୍ଞା। ବଇ ପଡି ଆଜ୍ଞା, ପାହାନ୍ତିଆରୁ ଯେମିତି କାକିରିଆ ପବନ ବାଜିବ, ମତେ ନିଦ ହେଇଯିବ, ଶୋଇ ପଡିବ ଆଜ୍ଞା। ପାହାନ୍ତିଆରୁ ମୋ ଗେଟ୍ ଟା ସେ ଉଠିକିରି ଥିବ। ସେ ଭିତରେ 407 ଟ୍ରକ, ବସ କେତେ ଗଳି ଗଳି ଯାଉଛି ଆଜ୍ଞା, କାହାକୁ ହେଲେ 5 ଟଙ୍କା 10 ଟଙ୍କା ମାଗି ପାରୁନି ଆଜ୍ଞା। ଆଉ ପାହାନ୍ତିଆ ପାହାନ୍ତିଆ ଯାଇକିରି ଚଲଉଛି।
କଣଟା ଚଲଉଛୁ?
ଟେମ୍ପୁ।
ଏତେ କାମ କରୁଛୁ, ଆହୁରି ଟେମ୍ପୁ ହେଲେ ଗୋଟେ ରଖିଛୁ?
ଷ୍ଟେସନ ଭଡା ଘୁଘୁ ହଉଛି ଆଜ୍ଞା। ଚାରି ଚାରିଟା ପାଞ୍ଚ ପାଞ୍ଚଟା କାମ କରୁଛି ଆଉ ସୁନ୍ଦର ଚାପୁ କେତି କରୁଛି ଦେଖେ।
କେମିତି ହଉଛି, କେତିକି କରୁଛୁ? ନାଇଁ ରେ, ତୋର ଗେଟଟା ଯୋଉ ଉଠିକି ଥାଉଛି ପାହାନ୍ତିଆ ସମୟକୁ, ଯୋଉ ଗେଟରେ ବସିଲା ସମୟ ବୋଲେ ଇଆଡେ ରାତି ଆଗ ଯୋଉ ଅନିଦ୍ରା ହେଇକି ପାଣି ମଡେଇ ଥାଉଛୁ, ପାହାନ୍ତିଆ ସମୟରେ ଗେଟଟା ଉଠି ଯାଉଛି, ବୁଝିବା ନା? ଅନିଦ୍ରା ତୁ ଶୋଇ ପଡିଥାଉଛୁ, ତାର ସେ ଗେଟଟା ଉଠି ପଡିଥାଉଛି। ଯୋଉ ଉଠୁଛି, ଗୋଟେ କାମ କରୁନୁ ତ ତା ଗୋଟେ ସୁବିଧା ଗୋଟେ ବତେଇ ଦଉଛି। ଯେତେବେଳେ ଯୋଉ ଗେଟଟା ଉଠିବା ପୂର୍ବରୁ, ତତେ ନିଦ ହବା ପୂର୍ବରୁ ଗୋଟେ ବାଲି ବସ୍ତାଟି ଆଣିବୁ। ବାଲି ବସ୍ତାଟି ଆଣିବୁ, ସେ ଗେଟଟା ଉପରେ ମଡେଇ ଦବୁ।
ଏ ଭଗବାନ, ତମେ ଏଇଟା ନ କଣ ମୁଁ ସାରିଦେଲି ଆଜ୍ଞା।
ନହେଲେ ଗୋଟେ ପଥର ଗୋଟେ ମଡେଇ ଦବୁ।
କିଛି ବାଲି ବସ୍ତା ଯେମିତି ମଡେଇ ଦେଲି ଆଜ୍ଞା, ବାଲି ବସ୍ତା ଭୁଷୁଳେ।
ଇଏ
ବାଲି ବସ୍ତା ରଖିବ।
ଏତେ କାମ କରୁଛୁ।
ଆଉ
ଏ ଝିଅ, ଆଉ ତୁ ସୁନ୍ଦର କି ଅସୁନ୍ଦର କଥା ଦେଖେ ନା, ଯାହା ମତେ ତାର ଟିକେ ରୂପ ବର୍ଣ୍ଣନା ଖୋଲି କହ।
କହିବି।
କହିଦେ।
ଜହ୍ନି ପରି ଗୋରାଟିଏ, କେନ୍ଦୁ କାଠ ପରି ଦରଟିଏ, ଉଚ୍ଚା କହିବ ତାଳ ଗଛର ଅଧା, ଚିକଣ କହିବ ପଣସ ଭଳିଆ, ଏହିପରି ଟୋକାଟିଏ।
ହଁ। ଆଚ୍ଛା, ଏମିତି ଲୋକଟା। ତୁ ଯେମିତି ଲୋକଟା କହିବୁ।
ଆଉ ତା ମୁଣ୍ଡଟା ହଣ୍ଡା ଭଳି, ଆଖି ଯାକ ତାଟିଆ ଭଳି, କାନ ଯାକ କୁଲା ଭଳି, ନାକ ଗଣେଶ ନାକ, ଆଉ ତା ଜିଭଟା ଶାବଳ ପରି ଏତିକି ଲମ୍ବା।
ଆରେ। ଶାବଳ ଭଳିଆ ଜୀବ?
ହଁ।
କି ଅସମ୍ଭବ, ମନୁଷ୍ୟର ଗୋଟେ ଶାବଳ ଭଳିଆ ଜୀବ। ମାରି ଏରଣ୍ଡରା।
ମାରି ସୁରା।
ମଝିକି ଆସୁନାରା।
କ୍ୟା ସୁନାରା?
ତୋର ଶାବଳ ଭଳିଆ ଜୀବ।
କାଢିବି।
କାଢିବୁ?
କାଢିବି।
ଏବେ କାଢିବୁ? ପିଲାମାନେ ଅଛନ୍ତି, କୁଆ ଡରଜି।
ତଳେ ଘୋଷିଲା ପର୍ଯ୍ୟନ୍ତ କାଢିବି। ତଳେ ଘୋଷିଲା ପର୍ଯ୍ୟନ୍ତ କାଢିବି।
ରଖିଛୁ ଭିତରେ? ଗୋଟେ କାମ କରେ, ଏବେ କାଢେ ନା।
କାଢିବି।
ଏବେ କାଢିବୁ ଯଦି ବୋଲେ ପିଲା ଆଗ ନାଟ ଦେଖୁଛନ୍ତି ତ, ପଛକାନି ପଛରେ ଡରିକି ପଳେଇବେ। କେବେ କାଢିବୁ ଜାଣିଛୁ?
କେବେ?
ଆମର ଚୈତ୍ର ମାସରେ ଦଣ୍ଡ ନାଚ ହବ। କେବେ କାଢିବୁ ଯେ?
ସେତେବେଳକୁ କାଢିବି।
କେମିତି କାଢିବୁ? କାଳୀ ମହାପୁରୁ ବାହାରିବେ। କାଳୀ ମହାପୁରୁଙ୍କର ପଛକାନି ପଳେଇବୁ।
ସୋ ସୋ ଏ ଚୋ।
ଚୋ ଚୋ, ବୁଝିପାରିଲୁ ନା?
ସେତେବେଳକୁ କାଢିବି।
ସାଡେ ବୁଝିପାରିଲୁ ନା? ସମାନ କାଢିବୁ, ଏଡ ବଡ ହାତ ହେବ ଯିବ, କାଢିବୁ, କାଳୀ ମହାପୁରୁ ପଛକାନି ବାହାରି ପଡିବୁ, ହଲ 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 କରି ଥେଇ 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 କରି ନାଚ କରିବୁ।
ଠିକ ସେତେବେଳକୁ।
ହେଲା ନା? ଏବେ କାଢେ ନା, କଂକ୍ରିଟ ରୋଡଟା ଛିଡି ଯିବ। ଏ ଝିଅ।
ଡରିଛି।
ହଁ।
ତୁ ଚିନି ଚିନି ଯା।
ଯିବି।
ତୁ ଚିନି ଚିନି ଯା।
ହଇଏ ସାନ୍ତେ।
କଣ ହେଲା?
ତୁମେ ଯା ବୋଲି କହୁଛ ସିନା, ମୁଁ ଗଲେ ହେଲେ କଣ ଏତେ ବଡ ଗାଁରେ ତାକୁ କଣ ଖୋଜିକି ବାହାର କରିପାରିବି କିଏ?
କି ଅସମ୍ଭବ ବୋଲେ ଚିହ୍ନି ପାରିବୁନି ତୋ ସ୍ୱାମୀଟାକୁ ତୁ?
ନାହିଁ।
ବୋଲେ କେତେ ବର୍ଷ ହେଲାଣି ବାହା ହେଇକି?
ମୁଁ ବାହା ହେବାର ହେଲାଣି ଗୋଟେ 12-13 ବର୍ଷ ହେଲା।
12-13 ବର୍ଷ ହେଲାଣି ବାହା ହେଇକି, ତୋ ସ୍ୱାମୀଟାକୁ ତୁ ଚିହ୍ନି ପାରିବୁନି? ସେ ମୂର୍ଖ ପିଲା କୁଆଡେ ଯାଉଛି?
ସେ ଘରେ କେତେବେଳେ ବି ରହୁନାହାନ୍ତି ସାନ୍ତେ।
ଷଣ୍ଢ ଗୁହାଳେ ଶୋଉଛି।
ଷଣ୍ଢ ଗୁହାଳେ ଶୋଉଛି?
କାମ କରି କରି ହାଲି ଆଳୁ ଶୁଆଇକିରି ଆଇବି। ଅଖା ବସ୍ତା ଭୁଇଁ ଭୁଇଁ। ମୁଁ କହିବି, ଟୁନିର ମମି ଆତିଲେ ମୋର ଗୋଟା ହାତରେ ଟିକେ ଚିପୁ।
ସେ କଣ କହିବ?
ବେଲେ ମୁଁ କାଣେ ଚିପିଆ, ତୁ ଆଉ ମୋର ଚିପୁ। ଆଜ୍ଞା, କେତେବେଳେ ମୋ କଥା ଶୁଣନି ଆଜ୍ଞା, ମତେ କୁଆଡୁ ଚିହ୍ନିବ ଆଜ୍ଞା?
ଏ ଝିଅ, ସେ କେତେବେଳେ ରହୁନି?
ନାହିଁ।
ଘରେ କେତେବେଳେ ରହୁନି?
ନାହିଁ।
ଗୋଟେ କାମ କରେ।
କଣ?
ତୁ ଏଇଠି କୋଉଠି ବସିଥିବ, ଟିକେ ଦେଖିଦେଲୁ। ବସିଥିବ ସେ ଦେଖେ।
ଏଇଠି କୋଉଠି ବସିଛନ୍ତି?
ତୁ ଆଉ ବାହାରି ଯା ନା, ଏବେ ଥଣ୍ଡା କାକରେ ସେ କୁଆଡେ ଯିବନି। ଏଇଠି କୋଉଠି ଆଗା ଥିବ।
ଏଇଠି କୋଉଠି ଆଗା ଥିବ।
ଚିହ୍ନେ, ଏଇଠି କୋଉଠି ଥିବ ଦେଖିଲୁ।
ମନେ ଯେବେ ଲାଗେ ନିଆଁ, ଶ୍ରାବଣ ଲିଭେ ପାରେ ନା। ମନେ ଯେବେ ଲାଗେ ନିଆଁ, ଶ୍ରାବଣ ଲିଭେ ପାରେ ନା। ମେଘରେ ନିଆଁ ଲିଭେ ନାହିଁ ଜମା, ମକର ନିଆଁ ଲିଭେ ନାହିଁ ଜମା। ମନ ଖୋଜେ ପ୍ରେମର ଶୀତଳ ଛୁଆଁ। ମନେ ଯେବେ ଲାଗେ ନିଆଁ, ଶ୍ରାବଣ ଲିଭେ।
ଇଏ ସାତେ ହେଡ଼ି ହେଡ଼ି ଇଏ ଗାନା ମୋର ହବ ହେ।
ଓ କୋଉଟା?
ଆଗେ ଏ ଗାଁର ବାଇଆଟା।
କୋଉଟା ବାୟାଟା?
ୟାକେ ବାଇଆଟା।
କିଏ ବାଇଆ?
ତୁ ବାୟା।
ତୁ ବାଇଆ।
ତୁ ବାୟା।
ତୁ ବାଇଆ। ତମ ଘର ବାଇଆ।
କଣଟା?
ତୋ ବାଜାଲା ବାଇଆ।
ଆରେ?
ତୋ ଇସବିଟି ବାଲା ବାଇଆ।
ହଁ।
ତୋ ମାଇପ ବାଇଆ।
ଏ।
ତୋ ଜୋହି ବାଇଆ। ତୋ ନାନୀ ବାଇଆ।
ଏ।
ତୋ ଝିଅ ବାଇଆ। ସମସ୍ତେ ବାଇଆ। ମୁଁ ବାଇଆ ନାହିଁ, ଭଲ ଆଜ୍ଞା। ଖାଉଛି, ପିଉଛି, ହଗୁଛି, ଖାଉଛି ମୁଁ।
ହେ ହେ, ପିଲା ହଗି କଣ ଖାଉଛି ରେ?
ମୁଁ ବାଇଆ ନାହିଁ।
ଭଲ। ତୁ ଭଲ ନା?
ମୁଁ ଭଲ।
ସବୁ ଜାଣୁଛୁ?
ସବୁ ଜାଣୁଛି।
ଏ ଝିଅ, ଏଇଟା ବାୟା ନାହିଁ, ଭଲଟା ଜାଣି ବାୟାଟା।
ଜାଣି ବାଇଆଟା।
କାମ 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 କରିବାର ଜାଣୁଛୁ?
ଏଇଟା କାମ ବାଇଆଟା ହେ।
କାମ ବାୟା।
ବାଇଆ ବାଇଆ ଖାଇଆ, କାମ ପଡିଲେ ବାଇଆ।
ହଁ ହଁ ହଁ
ମୋ ବୋପା କହିବ, ଯା ଯା ପୁଅ, ସେଠି ଧାନ ରୁଆ ଅଛି, ଏରିଆ ପିଡିଆ ଗଣ୍ଡେ ଭିଜି ଦେଇ ପଳେଇ।
ତୁ କଣ କହିବୁ?
ଗୋଟେ ବେଲି ପୁଅ, ମତେ ଏରିଆ ପିଡିଆ ଦଉଛୁ ଭିଞ୍ଚିବାକୁ, ଚେଲି ବେଲି ପଶୁଡିବ ଖାଇଦେଲେ ପୁଅ, ଜାଣିଛୁ?
ଏ ବୋପା ବାପା।
ନାଇଁ ନାଇଁ ନାଇଁ, ଯା ନା, ଯା ନା, ଯା ନା। ମୋ ବୋପା କହିବ, ଯା ଯିବ ବାଟ, ସେଇଠି ମାଙ୍ଗିଣ ନଗାଇଛି କୂଅରୁ ଟିକେ ପାଣି ଟିକେ ତାଣ୍ଡି ଦେଇ ପଳେଇ। ଗୋଟେ ବେଲି ପୁଅ, ମତେ ପାଣି ତାଣ୍ଡି ବାଟଉଛୁ, ସେ କୂଅ ଭିତରେ ପଇଯିର ପୁଅ, ଜାଣିଛୁ? ବୋଲେ ନାଇଁ ନାଇଁ ନାଇଁ, ଯା ନା, କୋ ପାଣି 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 ଆଜ୍ଞା।
ଭୋଜି।
ଆଇଆ ମାୟା ଖାଇଆ, କାମ ପଡିଲେ ବାଇଆ, ଉଚ୍ଚ ପିଣ୍ଡା ଦେଖି ଶୋୟା। ମୋର ଏବେ ନାଇଁ ବେଲୁଗୁଲୁ ଦିଟାରେ ମୁଁ କେମିତି କଷ୍ଟ ମଷ୍ଟ ଚଳିବି।
ବାରି ପୋଡ଼ା ନେଇକି ତତେ କୂଅ ମିଳୁନି?
ବାରି ପଡି ନେଇକିରି ତୋତେ ବନ୍ଧ ନାହିଁ?
ତତେ କଣ ନଳକୂଅ ମିଳୁନି?
ତୋତେ ଢିକି ପାଇବୁ ନାହିଁ?
ତତେ ଧୋବଘାସ ମିଳୁନି?
ତୋତେ ପାଳ ଦଉଡ଼ି ନାହିଁ?
ତତେ କୂଅ ଦଉଡ଼ି ନାହିଁ?
ତୋତେ ପ୍ଲାଷ୍ଟିକ ଦଉଡ଼ି ନାହିଁ?
ଛି ଛି ତ ଜନ୍ମ ଥୁଅ।
ଛି ଛି ତୋ ମୋ ଜନ୍ମ ଥୁଅ।
ଥୁଅ ତ ଜନ୍ମ।
ଜନ୍ମ ଝିଅ।
ଝିଅ। ବାରି ପୋଡ଼ା ନେଇକି ପେଟୁଡି ହବ ମଦ ପିଇ ଦେଇଛୁ।
ବାରି ପଡି ନେଇକି
ଆଜି ପରା ଦିନେ ସିଆଡେ ଅଯୋଧ୍ୟାରେ ପ୍ରତିଷ୍ଠା ଚାଲିଛି, ଏଡେ କୁଆଡେ ଗଲା ବୋଲି କହିଲା ଆଡକୁ ମୋ ଦୁର୍ଗା ଭାଇ କହିଲା ଠିକ। ଝିଅ ଲୋ, ମଦ ପେଟୁଡି ହବ ପିଇ ଦେଇଛି, ଆଜିର ପରା ଦିନେ ଭିଜି ଭିଜି ହଉଛୁ। ଆଜି ତୋର ପିଠି ଜାଣିବ, ମୋର ଝାଡୁ ଜାଣିବ ରେ ଜୁଗୁନି ଖିଆ ବାରି ପୋଡ଼ା।
ଓହୋ ଓହୋ।
କଣ ହେଲା ରେ?
ବର୍ଷା ଛାଡ଼ିଲା।
ବର୍ଷା? ବର୍ଷା କାଇଁ ପଡୁନି ତ?
ଆଉ କଣ ଖାଲି ଦୁବୁ ଦୁବୁ ଗୁବୁ ଗୁବୁ ପଡିଲା।
ତତେ କଣ ଲାଗୁଛି?
କ୍ଲେ କ୍ଲେ।
ମୁଁ କରୁଛି ଗୋଟେ ତାର ହେଲେ କି ସବୁ ହଉନି, ପୁରା ନିଶ୍ଚୟ କ୍ଲିୟର ହେଇଗଲା। କ୍ଲିୟର ତ? ଆମ ସମସ୍ତେ ଚିହ୍ନି ପାରୁଛୁ ତ? ଲୋଚନକୁ ଚିହ୍ନି ପାରୁଛୁ?
ଇଏ ବୋପା ଆଜି ଫେଣେ ଫେଣିଆ ଦଉଛି।
ଭଲ ଦିଶୁଛି ନା?
ଆଉ
କ୍ଲିୟର ତ? ଦେଖେ ସେପଟେ ଦେଖେ, ଜଣେ ଗୋଟେ ବସ ସାଉଣ୍ଡ ବାଲା ଚିହ୍ନିଛୁ?
ଏ ବୋପା ମା, ଇଏ କୁମ୍ଭୀର ବୀର ଅନେଇକିରି ଅଛି।
ହେଲେ ଚିହ୍ନି ଦେଲୁ।
ଭାଇ କୁମ୍ଭୀର ଯେମିତି ଅନଉନି ସେମିତି ଅନଉନି।
ହେଲେ ଜାଣିଲୁ ଜାଣିଲୁ ଜାଣିଲୁ। ତ ପଛପଟେ କିଏ ଆଇଛନ୍ତି ଦେଖେ।
ପଛକାନି ମୋ ଗାଣ୍ଡିଟା।
ସମସ୍ତଙ୍କର ସେଇ ଜାଗା ରହୁଛି, ଟିକେ ବୁଲିକି ଦେଖେ।
ବୁଲିକିରି।
ଓଏ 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 ଓଏ।
କି ରେ, କଣ ରେ ତମର ଏତା ସେ ଓଏ ଓଏ ହାୟ ହାୟ ହେଲେ ଚିହ୍ନି ଦେଲୁ?
ଚିହ୍ନିଦେଲି।
ଏ କିଏ ଜାଣିଛୁ?
କିଏ?
ଇଏ ତ ଜାଣିଛୁ, ଇଏ ତୋର ଭାରିଜା।
ଯା ଯା ବାହାର ଯା ଯା।
ଆରେ ଏ ମୂର୍ଖ ପିଲା, କଣ ରେ କାଢ ଦେଲୁ?
ପିଟିକିରି କାଲି ଆଜ୍ଞା, ପିଟିକିରି କାଲି।
ମୂର୍ଖ ପିଲା, କାଢ ଦେଲୁ କଣ?
ତମେ କହିଲ ବାହାର ଯା, ମୁଁ କହିଲି ଯା ବାହାର ଯା।
ହେ, ବୁଝିପାରିଲୁ ରେ ତୁ?
ଆଉ?
ଇଏ ତୋର କୁଟୁମ୍ବ ରେ।
ଏ କୁଟୁମ୍ବ ଦେଖିଲ ବଇଲା।
ଆରେ କଣ ତ ବସେଇ ଦେଲୁ?
ଆଉ ଇ ବୋପା, କେମିତି ବହୁଛନ୍ତି ଜାଣିନୁ?
କେମିତି ବହୁଛୁ?
ବେଳେବେଳୁ ମାଇକିନା କୁଆରେ ଯାଇଛି ଆରି, ଇଏ ଟିକେ ଅନେଇ ଦେ, ସେ ଟିକେ ଅନେଇ ଦେ। ଚିନି ବହି ପଡ଼ିଛି ଆଜ୍ଞା, ବହି ପଡ଼ିଲା।
ବୁଝିପାରିଲୁ? ଇଏ ତୋର ଗୃହର ମହାଲକ୍ଷ୍ମୀ।
ହଁ, କଣ କରିବି?
ତାକୁ ଉଠା।
ଏଇ, ଉଠିଲା ଉଠିଲା।
ଉଠିଲା ନା? ଡାକେ।
ବେ ମୁହଁ ମୋଡୁଛି ଆଜ୍ଞା।
ମୁହଁ ମୁଡତାନି କି?
ହଁ, ଆଜ୍ଞା।
ମୂର୍ଖ ପିଲା, ସେ ମଣିଷ ପିଲାଟା, ତାକୁ ପଶୁ ଜନ୍ତୁ ଡାକିଲା
ନାଇଁ, ନାଇଁ।
ବୋଲେ ଡାକିଲା ଆସିବ, ଏନ୍ ଡାକିଲା ଆସିବନି। ସିଏ ହଉଛି କଟକ ସହରର ଝିଅ।
କଟକ ସହର ଝିଅ। ସିଏ ଯଦି କଟକ ସହର ଝିଅ, ତମକୁ ଟିକେ ଏଠି ମୁଁ ପରୀକ୍ଷା କରିବି।
କଣ ପରୀକ୍ଷା କରିବୁ?
ସିଏ ଯଦି କଟକ ସହର ଝିଅ, ତାକୁ ପଚାରିଲେ କଟକରେ କଣ ଶସ୍ତା?
ଏଇଟା ଗୋଟେ କଥା। ରହିଯା ଝିଅ।
ଆଜ୍ଞା।
କଟକରେ କଣ ଶସ୍ତା କହିଲୁ?
ଦହିବରା।
ହେଲା।
ଆ ପରଦିନ କେମିତି କହୁଥିଲା ଘୋଡ଼ା ଘୋଡ଼ା ବାଳ ପିଲା ଲୋକ ଅଣ୍ଟାରେ
ଆଚ୍ଛା, ତତେ ଏବେ ପରୀକ୍ଷା କରିବି।
କଣ?
ତୁ କୋଉଠିର ଟୋକା?
ମୋ ଆସ୍କା ଟୋକା।
ଆସ୍କା?
ହଁ।
ଆସ୍କା କାଳସନପୁର ନା ମକରପୁର?
ନାଇଁ, ମୁକୁନ୍ଦପୁର ସେখানে ଆସ୍କା, ଆସ୍କା ଟୋକା।
ଆସ୍କା ଟୋକା। ଆଚ୍ଛା, ଆସ୍କାରେ କଣ ଶସ୍ତା କହିଲୁ?
ଆସ୍କାରେ କଦଳୀ ଶସ୍ତା।
ଠିକ କଥା।
ତାର ଦହିବରାକୁ ମୋର କଦଳୀ।
ଠିକ ଠିକ।
ଆଜ୍ଞା।
ଠିକ ଅଛି। ତୁ ଯଦି ଆସ୍କା ଟୋକା ଗଞ୍ଜାମ ଟୋକା ହେଇକି।
ସେ ହଉଛି କଟକ ସହର ଝିଅ, ତାକୁ ଟିକେ ଗେଲେଇକି ମଙ୍ଗେଇକି ଟିକେ ଡାକି ରଙ୍ଗୀନ କରିକି ଡାକି ଦେଖୁ ପଳେଇ ଆସିବ।
ମଙ୍ଗେଇ ଡାକି। ତୁ ଚାଲି ଯିବୁ ଯଦି ପ୍ରିୟା ଚାଲି ଯା, ଗଲା ପରେ ମତେ ବିଷ ଦେଇ ଯା। ତୁ ଭୁଲି ଯିବୁ ଯଦି ପ୍ରିୟା ଭୁଲି ଯା, ଗଲା ପରେ ମତେ ବିଷ ଦେଇ ଯା। ତୋ ମନରେ ଯଦି ଟିକେ ଜାଗା ନାହିଁ, ଏକା ଏକା ବଞ୍ଚିବାର ମାନେ ନାହିଁ, ଏହି ଶେଷ କଥା ଟିକେ ତୁଇ ଶୁଣି ଯା, ଗଲା ପରେ ମତେ ବିଷ ଦେଇ ଯା। ତୁ ଚାଲି ଯିବୁ ଯଦି ପ୍ରିୟା ଚାଲି ଯା, ଗଲା ପରେ ମତେ ବିଷ ଦେଇ ଯା।
ଆସିଲା କି ରେ? ଯଦି ଆସିଲା ତାକୁ କହିଦେ ଯୋଉ ମୁଁ ଅଧଘଣ୍ଟା ତଳେ କହିଥିଲି, ମନେ ଅଛି ନା ମହାପ୍ରଭୁ କଥା? କହିଦେ।
ହଇଲୋ, ୟା ଟିକେ ଲୋକ ବିଚାରେ ହେଲାଣି, ହେଲା।
କଣ ହେଲା ହେ?
ୟା ପାଖକୁ ଟିଆ।
କଣ?
କଣ କହୁଛୁ?
ଖାସ
କହିବେଲି ପିଲାଟା ଡାକୁଛୁ, କଣ ଏମିତି ହଉଛୁ?
ହଁ, ତମ ମାଉଥଟା ବନ୍ଦ ହେଇଗଲା ହେ।
ଏଇଟା ନେ, ଏଇଟା ନେ।
କି ମହାପ୍ରଭୁ ହେ?
ବେଲା କି ମହାପ୍ରଭୁ ହେ ନେଇଥିଲି ପରା ଲୋ।
ଓହୋ, ଯୋଉ ଆଜି ପ୍ରତିଷ୍ଠା ହଉଛି।
ସେ ମହାପ୍ରଭୁ ନାହିଁ, ରାମ ମହାପ୍ରଭୁ ନାହିଁ।
ଆଉ?
ଭୁବନେଶ୍ୱର ନେଇଥିଲି।
ଭୁବନେଶ୍ୱର।
ମହାଭାରତ ଦେଖିନି ପିଲା?
ଓହୋ, ଏଇଠି ମହାଭାରତ ହବ କିଏ?
ତମ ଘରଟା ହଁ, ଭାରତରେ ଉଠିକି ନେଇ ମହାଭାରତ ଭିଣି ହବ। ମହାଭାରତରେ ପଞ୍ଚୁ ପାଣ୍ଡବ ପାଞ୍ଚ ଭାଇ ରହୁଛନ୍ତି, ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ। ଅର୍ଜୁନ ମହାପ୍ରଭୁ ଆଇବେ, ଏଇଠି ଝାଡୁ ମାରିକିରି ଖୁରା କାଢି ଦେ।
ଝାଡୁ ଦେବି ଯେ ତମେ
ଆଉ ତୁ କିଛି କହନା, କିଛି କହନା ତୁ।
ଝାଡୁ ଦେଇଦେବି?
ହଁ।
ହଉ, ଦେଇ ଦଉଛି।
ବୋପା କେଟାଣି ହିଟ୍ ହେଇଗଲାଣି ଜାଣିଛୁ ନା?
ହଉ, ମୁଁ ଝାଡୁ ଦେଇ ଦଉଛି।
ଝାଡୁ ମାର।
ଝାଡୁ ମାରି ମାରି ମୋର ଗଲା ଦିନ ଝାଡୁ ମାରି ମାରି ମୋର ଗଲା ଦିନ ଆହେ ସମାଧାନ।
ଆଜ୍ଞା, ଝାଡୁ ମାରା କାମ ସରିଲା।
ଏ ଶୁଣାଇ, ଏଇ ଝାଡୁ ମାରା କାମ ସରିଲା, ଏଥର ଯ।
ଆଉ କାମ କଲା ଆଜ୍ଞା ଘରକୁ ମା ମାଗିଆନି।
ମାମୁଲି କଣ ମାଗୁଲ? ଗୋଟେ ବଟି ମାଗୁ, ନହେଲେ ଷଣ୍ଡି ମାଗୁ।
ତମେ କଣ ବୁଝିଲ ମାମୁଲ ବୋଲେ?
ଆଉ?
ମାମୁଲ ମାନେ ପଇସା। ଆଜ୍ଞାଙ୍କର କାମ କଲେ ଆଉ ପଇସା ମାଗିଆନି?
ନିଶ୍ଚୟ। ଝାଡୁ ମାରା କାମ କଲେ ପିଲା କୁଟୁମ୍ବ ଅଛନ୍ତି, ହେ ଏଠି ବୋପା ବଇଛି।
ଆଜ୍ଞା।
ହେଲା ନାଇଁ ଦମ ହେଲା ତମ ଦାନ୍ତ ମୂଳେ ମୁଣ୍ଡ ବାଡେଇକିରି ମରୁଛୁ। ଏଇଠୁ ଯିବାର ନାହିଁ।
ଆଜ୍ଞା, ପଇସା ଦିଅ।
ଖାଉବୁ ଏଇଠି, ବଉବୁ ଏଇଠି, ମୁଣ୍ଡ ବାଡେଇକିରି ମରିବା।
ଆଜ୍ଞା, ପଇସା ଦିଅ।
ଏଇଠି ମୁଣ୍ଡ ବାଡେଇକିରି ମରିଯିବୁ, ଆମେ ଘଇତା ମାରିବା ଯିବୁନି।
ଏ ଖାଲି ମେଲାଣି ମା ମୂଲ୍ୟ ତା ମାଗୁଛ ଯେ କେତେ ଟଙ୍କା କଣ କିଛି କହିଲେ ସିନା ତାଙ୍କେ ଜାଣିବେ।
ଆଜ୍ଞା, ଆମର ଦୁର୍ବଳିଆ କାର୍ଯ୍ୟ ହେଲେ 200 କେତେ ମାଗୁଛୁ, ଆଉ ସବଳିଆ କାର୍ଯ୍ୟ ହେଲେ 400 ମାଗୁଛୁ।
ହଉ,
ଚାରିଟା କୁଟୁମ୍ବ ହେଲା, ଯା ସେଇଠି କହ, ହବନି, ହବନି। ଘଇତା ମାଇପ ହଳଦୀ ଅଛନ୍ତି।
50 ଟଙ୍କା ଆଣିଦେଲେ।
ହବ କି? ହବ।
ଆଜ୍ଞା, ଆଉ ଇଆଡ଼େ ଗୋଟେ ଦେଲେ ହବ।
ହଁ? ନାଇଁ, ତମେ କାଲି ହେଲେ ଆମେ ଯିବୁନି, ଆମେ କାଲି।